Oh my God, so sexy.
ହଁ, ମତେ କୁହ, ରୋଷେଇବାସ ସବୁ କଣ?
ଚିକେନ ତରକାରୀ, ମଟନ ତରକାରୀ, ଅଣ୍ଡା ଝୋଳ, ଶୁଖୁଆ ପୋଡ଼ା, ବଡ଼ି ଚୁରା, ଆଳୁ ଚକଟା, ଡାଲି।
ହଁ, ଶୁଖୁଆ ଯୋଉ କହିଦେଲ, ଶୁଖୁଆ ମାଇ ଫେଭରାଇଟ୍।
ହଁ।
କୋଉ ଶୁଖୁଆ? ସମୁଦ୍ର ଶୁଖୁଆ ନା ଦେଶୀ ଶୁଖୁଆ?
ରେ ଭାଇ, ତୋ ଗୋଡ଼ ତଳେ ପଡୁଛି, ତୁ ଟିକେ ନୀରବ। ମତେ କାହିଁକି ହଇରାଣ କରୁଛୁ ତୁ?
ଏଇଟା କୋଉ ଶୁଖୁଆ?
କେଡ଼େ ବାଜ୍ୟ ଲୋକଟା, ମୁଁ କିଛି ବୁଝିପାରୁନି।
କୋଉ ଶୁଖୁଆ ଖାଇବ ଭଲ ପାଆନ୍ତି?
କାହିଁକି ସେ ଗଲେ ଜାଣିପାରିବନି?
ନା, ମୁଁ ଭାରରେ ପଠେଇବି।
ବିଲକୁଲ ମୋ ହାତ ଲଗେଇଦେବା ଲୋକ, ତମ ଘର ବୋଲି ମୁଁ କିଛି କହିପାରୁନି। ପୁରା ସାଇଲେଣ୍ଟ ହେଇକି ରୁହ, ନହେଲେ ଛାଡ଼ିକି ପଳେଇ। ଚିହ୍ନିଲ ମତେ?
ଓ, ତମେ ପଚାର ନା।
ଡିଷ୍ଟର୍ବ କରୁଛୁ, ପଚାରି ଦଉନି।
ତମେ ଏମିତିରେ ବି ସେକ୍ସି ଲାଗୁଛ, ରାଗିଲେ ବହୁତ ହଟ୍ ଲାଗୁଛ। ଓ ମାଇ ଗଡ୍, ପୁରା ସୋ ସେକ୍ସି।
ହଁ, ଛାଡ଼ ଛାଡ଼, ତମ ଭାଇ ଡିଷ୍ଟର୍ବ କରୁଛି ମାନେ ଆଉ ସେ ରୋଷେଇବାସ ଯାହା କରୁଛ କରୁଛ, ତମେ ସେଠି ଗଲେ ମୁଁ ସବୁ ଶିଖେଇଦେବି। ମୁଁ ତମକୁ ଲାଷ୍ଟ କ୍ୱେଶ୍ଚନ୍ କରିଦେଉଛି, ମୋତେ ଖାଲି ଉତ୍ତରଟା ଦେଇଦିଅ।
କ'ଣ ପଚାର?
ଲାଷ୍ଟ କ୍ୱେଶ୍ଚନ୍ଟା ହେଲା ଯେ ମୁଁ
ଏଟା ଶଳା ପାଗଳାଟି ନା କ'ଣ, ମୁଁ କିଛି ବୁଝିପାରୁନି। ଏଟା ଏମିତି କ'ଣ ହଉଛି ହାଁ?
ଯେ ଲାଷ୍ଟ କ୍ୱେଶ୍ଚନ୍ଟା ହେଉଛି, ମୁଁ
ହଁ, କ'ଣ ହେଲା?
ତମର
ଏଟା ବୋଦା ଭଳିଆ କ'ଣ ହଉଛି? ଏ ବୋଦା ଭଳିଆ କ'ଣ ହଉଛି?
ମୁଁ ବୋଦା, ମୁଁ ବୋଦା, ବେ ମୁଁ ବୋଦା।
ଆଉ କଥାଟା ପଚାରିବ, କଥାଟା ପଚାରିବ।
ଚୁପ୍।
ଚୁପ୍।
କଣ ଭାବୁଛୁ ମତେ?
ଆଁ?
ମୁଁ ମାଳି ପୁଅ, ମୁଁ ଏଠିକି ବୋଦା ମତେ କହିସାରିଲୁଣି।
ଆଉ ତମେ ତ କଥା
ବହୁତ ସାହସ ତୋର।
ହଁ?
ହାତ ଲଗେଇ ଦେଇ ସାରନ୍ତି କେବଳ ଝିଅର ବଡ଼ ଭାଇ ବୋଲି ମୁଁ କିଛି କହିପାରୁନି।
ଏ ତମ କଥାଟା ପଚାରିବ। ଇଏ କ'ଣ? ଇଏ କ'ଣ?
କଣ ଜାଣିଛ ତମେ?
ଆଁ?
କଣ ଜାଣିଛ? ନାୟିକାର ମନ ଜୟ କରିବାକୁ ପଡ଼େ, କି କି ଆକ୍ଟିଂ କରିବାକୁ ପଡ଼େ ତମେ ଜାଣିଛ?
କ'ଣ ଏ ନାୟିକାର ମନ ଜୟ କରେ ବୋଦା ଭଳିଆ ହବ?
କେଇଟା ଝିଅ ଜୀବନ ଦେଖିଲୁ?
ଆଁ?
କେଇଟା ଝିଅ ଜୀବନ ଦେଖିଲୁ ଭାଇ?
ବୋଦା ଭଳିଆ କ'ଣ ହଉଛି?
ଛିଣ୍ଡେଇ ଦେବି କହିଦେ, ମତେ ରଗାନା କହିଦଉଛି।
ଏ ଛିଣ୍ଡାନା, ଛିଣ୍ଡାନା। କ'ଣ ପାଇଁ ତମ ବୋଦା ଭଳିଆ ହବ?
ମୁଁ ତ ହଁ
କ'ଣ ହଉଛି? କ'ଣ? ଏଇ ରୁହ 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 ଭାଇ, ଭାଇ।
Oh my God, so sexy.
ହଁ? ଏ
ଛାଡ଼ା ଛାଡ଼ା, ମୁଁ ଜଷ୍ଟ ପଚାରି ଦଉଛି, ତମ ଭାଇ ଡିଷ୍ଟର୍ବ କରୁଛି। ଆମେ ସିଆଡ଼େ ଗଲା ପରେ ମୁଁ ତମକୁ ସବୁ କହିଦେବି ଯେ ମୋତେ ଖାଲି କୁହ।
ନା ନା, ମୁଁ ନୁହଁ, ସେ ତମର ଭାରି, ତମେ ଜାଣିପାରୁନ।
ଆଉ ମୋର ବାହାରିଗଲା, ମୁଁ ଜାଣିପାରିଲି।
ହଁ,
କ'ଣ ଭାବୁଛୁ ମତେ?
ତମର ଆବାଜଟା କେମିତି ହେଲା କର?
ନନସେନ୍ସ, ନନସେନ୍ସ, ଚୁପ୍ ଚୁପ୍।
ତମର ଏମିତି ନା ନା, ଆକ୍ଚୁଆଲି
ଆଉ କିଛି କହିଲେ ହାତ ଲଗେଇଦେବି। ବିଲକୁଲ ଚିହ୍ନ ମତେ, ମୁଁ କେତିକି ସଲ୍ଟ ଫେରା ଲୋକ।
ନା, ଆକ୍ଚୁଆଲି ତମର ଆବାଜଟା ହେଲା, ତମ ଆବାଜଟା ଏମିତି ଏମିତି ହେଲା।
ମତେ କୁହ,
ମୁଁ ସେଇଟା ନା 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 ନା,
ତମ ଭାଇକି ବନ୍ଦ କରିବ ନା ମୁଁ ଛାଡ଼ିକି ପଳେଇ, ମୋର ବାହାଘର ଦରକାର।
ମୁଁ କ'ଣ, ମୁଁ ତ କିଛି କହିଲି, ମୁଁ କହିଲି ତମ ଆବାଜଟା ଏମିତି ହେଲା।
କ'ଣ କଥା ବୋଲେ କ'ଣ ମତେ ସାଟାର କରୁଛୁ?
ନା ନା, ମୁଁ ଆକ୍ଚୁଆଲି ସେଇଟା କହିବାକୁ।
ମତେ ସାଟାର କରୁଛୁ ତ?
ଓହୋ ହିରୋ, ତମେ ପଚାର ନା।
ହଁ ହଁ ହଁ, ପଚାରିଦିଅ, ପଚାରିଦିଅ, ପଚାରିଦିଅ।
ମତେ ଖାଲି କୁହ, ଜଣେ ସ୍ତ୍ରୀ
ହଁ।
ତା
ନା ନା, ଜଣେ ସ୍ତ୍ରୀ ପାଖରୁ, ଜଣେ ସ୍ତ୍ରୀ ପାଖରୁ ଆରମ୍ଭ କରନ୍ତୁ। ଜଣେ ସ୍ତ୍ରୀ, ଏଇଠି ପର୍ଯ୍ୟନ୍ତ କଥା ଯାଇଥିଲା, ଜଣେ ସ୍ତ୍ରୀ।
ଜଣେ ସ୍ତ୍ରୀ ଲୋକ ପାଇଁ
ହଁ,
ତାମାନେ ଚୁପ୍ ବଦମାସ, କଣ ଭାବୁଛୁ ମତେ?
ଜଣେ ସ୍ତ୍ରୀ।
କଣ ଭାବୁଛୁ ଭାଇ?
ଭାଇ, ଓ ସେକ୍ସି ହିରୋ।
ହଁ,
ମତେ ଖାଲି କୁହ ଯେ ମୁଁ ତମର ପସନ୍ଦ ହଉଛି କି ନାହିଁ, କୁହ କୁହ।
ଭାଇ ଚୁପ୍, ବଞ୍ଚେଇ ଦେବି ଚୁପ୍ ଚୁପ୍, କଥାବାର୍ତ୍ତା କରୁଛୁ।
ମାନେ କଣ? ଫେର
ଏଇ କଥାଟା ପଚାର। ଏଇ, ଶୁଣ ମୁଁ କ'ଣ କହୁଛି।
କଣ?
ଏଇ କଥାଟା ପଚାରିବାକୁ ଦେଢ଼ ଘଣ୍ଟା ଟାଇମ୍ ନେଲୁଣି, ଦେଢ଼ ଘଣ୍ଟା ଭଳିଆ କଥା ଭଳିଆ ହଉଛି।
ଜାଣିଛ?
ଏଇ, ମୋ ଭଉଣୀ ତମକୁ ପସନ୍ଦ।
କେଶବତୀ କନ୍ୟାର ମନ ଜୟ କରିବ କହିଲେ କଣ ହୁଏ? ୟାଠୁ ଅଧିକ ଟାଇମ୍ ନେବା।
କେଶବତୀ ଭଳିଆ ପଦା ଭଳିଆ କଣ କଥା?
ନାୟିକା କେତେ ପ୍ରକାର?
କଣ କଥା?
ବିଲକୁଲ ମୋର ତମେ କୁହ, ଡାଇରେକ୍ଟ କୁହ, ମୁଁ ତମର କୁହ।
ଭାଇ! ଭାଇ, ତାଙ୍କୁ କହିଦିଅ ସେ ମୋର ପସନ୍ଦ ହଉଛନ୍ତି।
ମୋ ଭଉଣୀ କହିଲା ତମେ ତାର ପସନ୍ଦ ହଉଛ।
ମୁଁ ଜାଣିଥିଲି ମୁଁ ପସନ୍ଦ ହେବି।
କେମିତି ଜାଣିଲ?
କେତେ କେତେ ହିରୋଇନ ମତେ ପସନ୍ଦ କରିଛନ୍ତି।
କୋଉ କୋଉ ହିରୋଇନ ସବୁ ପସନ୍ଦ
ଆରେ, ଗୀତା, ରୀତା, ସୀତା, ମିତା, କେତେ କହିହବନି ନା।
ମା ମା।
ହଁ।
ହଁ?
ମାମା, ହେମା, ସୁମା, କେତେ।
ହଁ।
ସେଗୁଡ଼ାକ ଛାଡ଼, ବାହାଘର ଫାଇନାଲ। ମୁଁ କଣ୍ଡିସନ ରାଜି।
ଫାଇନାଲ।
ଫାଇନାଲ।
କିନ୍ତୁ ଆମର ଦିଟା କଣ୍ଡିସନ ଅଛି।
କଣ୍ଡିସନ କଣ କୁହ?
ଭଉଣୀ।
କଣ୍ଡିସନ କଣ ଅଛି?
ଆମେ କୌଣସି ଡିମାଣ୍ଡ ଟଙ୍କା ଦେଇପାରିବୁନୁ ଆଜ୍ଞା।
ତମକୁ ଦେଖିଲା ପରେ କୋଉ ଶଳା ଡିମେଟ ପ୍ରଶ୍ନ ଉଠେ? ତମର ପୁରା ଗୋଟିଏକୁ କୋଟିଏ, ବିନା ଡିମାଣ୍ଡରେ ବାହାଘର ହବ।
ଆଜ୍ଞା, ଦ୍ୱିତୀୟ କଣ୍ଡିସନଟା ମୁଁ କହିବି।
ହଁ, କୁହ।
ଦ୍ୱିତୀୟ କଣ୍ଡିସନଟା ହେଉଛି ମୋ ଭଉଣୀ ଗୋଟେ ବ୍ରତ କରୁଛି।
ବ୍ରତ?
ହଁ।
କରୁଛି, କରୁ।
16 ଶୁକ୍ରବାର ବ୍ରତ।
ହଁ, 16 ଶୁକ୍ରବାର ଛାଡ଼ି 32 ହଉ, କିଛି ଅସୁବିଧା ନାହିଁ। ଅସୁବିଧା ହେଲେ କ'ଣ ତମେ କୁହ।
ସେ ବ୍ରତଟା ବାହାଘର ପରେ କରିବ।
ହଁ, ବାହାଘର ପରେ ହବ, ହଉ। ଅସୁବିଧା ହେଲେ କ'ଣ କୁହ?
ମୋ ଭଉଣୀ କରିବ।
ରେ, ଭଉଣୀ କରିବ, ଅସୁବିଧା ହେଲା କ'ଣ କୁହ?
ମାନେ ତମ ସ୍ତ୍ରୀ କରିବ।
ମୁଁ ବୁଝିଲି, ତମ ଭଉଣୀ ମୋ ସ୍ତ୍ରୀ, ସେ ବ୍ରତଟା ବାହାଘର ପରେ କରିବ। ଅସୁବିଧାଟା କ'ଣ ତମର ହେଉଛି କୁହ।
ସେଇଟା ହେଉଛି ସନ୍ତୋଷୀ ମାଙ୍କ ବ୍ରତ।
ହେ! ଯାଉ ମାର ହଉ, ବ୍ରତ ତ ସେ କରିବ, ଅସୁବିଧା କ'ଣ ମୋତେ କୁହ।
ଅସୁବିଧାଟା ହେଉଛି ମାନେ ତମ ସ୍ତ୍ରୀ।
ଫେର ତମ ସ୍ତ୍ରୀ? କହିଲି ପୁରା ମୋ ସ୍ତ୍ରୀ ବ୍ରତ କରିବ, ତମର ଅସୁବିଧାଟା କ'ଣ ମୋତେ କୁହ। ସ୍ପିକର।
ସେଇଟା ହେଉଛି ସେଇଟା ସନ୍ତୋଷୀ ମାଙ୍କ ବ୍ରତ।
ସ୍ପିକର କୁହ। କି ବାଜେ ଲୋକଟା, ମାନେ ବାରମ୍ବାର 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 ଫୋନ କରୁଛି। ଏଟା ସେ ସନ୍ତୋଷୀ ମା ବ୍ରତ କରିବ, ମୋ ସ୍ତ୍ରୀ କରିବ, ଅସୁବିଧାଟା କ'ଣ କୁହ?
16 ଶୁକ୍ରବାର।
16 ଶୁକ୍ରବାର ମୁଁ ଜାଣିନି, ମତେ କୁହ ଅସୁବିଧାଟା କ'ଣ କୁହ।
ସେଇଟା ଶୁକ୍ରବାର ସକାଳେ ହେବ।
ମୁଁ ପଳେଇ ଯାଉଛି, ଇଏ ମୋତେ ଜାଣି ଜାଣିକି ସାଟାର କରୁଛି। ମୁଁ ଶୁକ୍ରବାର ସକାଳ ହଉ, ରାତିରେ ହଉ, ଯେକୌଣସି ମୁହୂର୍ତ୍ତରେ ହଉ, ତମର ଅସୁବିଧାଟା କ'ଣ କହୁନା?
ସେ ବ୍ରତ ଆପଣଙ୍କୁ ମାନସିକ ନିର୍ଯାତନା ଦେବ।
କ'ଣ ନିର୍ଯାତନା? ସେ ନିର୍ଯାତନାଟା କି ପ୍ରକାର କୁହ।
ବାଧ୍ୟ ହେଇକି କହିବି।
କୁହ।
ଖରାପ ଭାବିବେନି।
ହେ! ଖରାପ ତମେ ଭାବୁଛ ଜାଣି ଜାଣିକି। ତମେ ଶୀଘ୍ର କୁହ, ମୁଁ ଖରାପ ଭାବିବିନି।
ସେ ଘଟଣାଟା ହେଉଛି ସେ ବ୍ରତ ନ ସରିବା ପର୍ଯ୍ୟନ୍ତ ଆପଣ ହନିମୁନ୍ କରିପାରିବେନି। ସମସ୍ୟାଟା ଏଇ।
ତାମାନେ ବାହାଘର ପରେ ମୋତେ 16 ଶୁକ୍ରବାର ଯାଏ ଅପେକ୍ଷା କରିବାକୁ ପଡ଼ିବ, 4 ମାସ ହନିମୁନ ପାଇଁ।
ଯଦି ଆପଣ ବ୍ରତ ଭାଙ୍ଗିଦେବେ ତାହେଲେ ଆପଣଙ୍କ ଛାତି ଫାଟିଯିବ, ଆପଣ ମରିଯିବେ।